ପୁଣି ରାଜଧାନୀର ଛାତି ଉପରେ ଆତଙ୍କରାଜ ଖେଳାଇଲେ ଦଳେ ଯୁବକ। ଏକ ବାର୍ରେ ପ୍ରବେଶ ଅନୁମତି ନ ମିଳିବାରୁ ତାଣ୍ଡବ ରଚାଇଲେ। ଏକ ବସ୍ ସମେତ ଅନ୍ୟ କିଛି ଗାଡ଼ିରେ ଆସି ବ୍ୟାପକ ଭଙ୍ଗାରୁଜା ମଧ୍ୟ କଲେ। ଗଣମାଧ୍ୟମରେ ଏହା ଚର୍ଚ୍ଚାର ବିଷୟ ପାଲଟିବା ପରେ ପୋଲିସ ଏଥିରେ ସମ୍ପୃକ୍ତ 34 ଜଣଙ୍କୁ ଗିରଫ କରିଛି। ହେଲେ ଏକ ରାଜନୈତିକ ଦଳର ଜଣେ ଛାତ୍ର ନେତା ଏହି ଘଟଣାର ମାଷ୍ଟର ମାଇଣ୍ଡ ହୋଇଥିବା ଅନୁମାନ କରାଯାଉଥିବା ବେଳେ ତାଙ୍କୁ କିନ୍ତୁ ଧରିବାରେ ସଫଳ ହୋଇନି ପୋଲିସ। ଏପରି ଛାତିଥରା ଘଟଣା ଗତ ଶନିବାର ରାତିରେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ଏକ କ୍ଲବ ସମ୍ମୁଖରେ ଘଟିଥିଲା। ଛାତ୍ର ନେତା ଜଣକ ଏକ ବାର୍ରେ ପ୍ରବେଶ କରିବାକୁ ଇଚ୍ଛୁକ ଥିବାବେଳେ ତାଙ୍କୁ କିନ୍ତୁ ଅନୁମତି ମିଳିନଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସେ ନିଜର କିଛି ସହଯୋଗୀଙ୍କୁ ଫୋନ୍ କରିଥିଲେ। କିଛି ସମୟ ମଧ୍ୟରେ ଏକ ବସ୍ ସମେତ ଆଉ କିଛି ଗାଡ଼ିରେ ବହୁ ଯୁବକ ଆସି ରୁଣ୍ଡ ହେଲେ। ଏହାପରେ ବାର୍ ସମ୍ମୁଖରେ ଆରମ୍ଭ ହୋଇଗଲା ତାଣ୍ଡବ। ପ୍ରଥମେ ନିକଟସ୍ଥ ଇଲେକ୍ଟ୍ରିକ୍ ଖୁଣ୍ଟ ତାରକୁ ସର୍ଟ ସର୍କିଟ୍ କରିଦେଇଥିଲେ। ଫଳରେ ତାହା ବ୍ଲାଷ୍ଟ ହୋଇ ଲାଇନ୍ କଟିଯାଇଥିଲା। ଏହାପରେ ସେମାନେ ପ୍ରାୟ 40 ମିନିଟ୍ରୁ ଅଧିକ ଆତଙ୍କରାଜ ଚଳାଇଥିଲେ। ବ୍ୟାପକ ଭଙ୍ଗାରୁଜା କରିବା ସହ ପିଟାପିଟି ବି କରିଥିବା ଦେଖାଯାଇଛି। ଖବର ପାଇ ସେଠାରେ ଏକ ପିସିଆର୍ ଭ୍ୟାନ୍ ଥିବା ସତ୍ତ୍ୱେ ପୋଲିସ କର୍ମଚାରୀ କିନ୍ତୁ ଉଗ୍ର ରୂପ ଧାରଣ କରିଥିବା ଯୁବକଙ୍କୁ କାବୁ କରିପାରିନଥିଲା। 2 ଦିନ ପରେ ଆଜି ଏନେଇ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେବା ପରେ ପୋଲିସ ତତ୍ପରତା ପ୍ରକାଶ କରି 34 ଜଣଙ୍କୁ ବାନ୍ଧି ସାରିଛି। ସୂଚନାଯୋଗ୍ୟ, କିଛି ଦିନ ପୂର୍ବେ ଜଣେ lady sub inspector science park ନିକଟରେ କିଛି ଯୁବକ ଗାଡ଼ିରେ ପିଛା କରି ଆକ୍ରମଣ କରିବାକୁ ଗୋଡ଼ାଇଥିଲେ। ଏହି ଘଟଣା ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ପୋଲିସ ତିନି ଜଣଙ୍କୁ ଗିରଫ କରିଥିଲା। ଏହାର କିଛି ଦିନର ବ୍ୟବଧାନ ପରେ ପୁଣି ରାଜଧାନୀର ରାଜରାସ୍ତାରେ ଏପରି ଆତଙ୍କରାଜ ଖେଳାଇଛନ୍ତି କିଛି ଯୁବକ। ବର୍ତ୍ତମାନ ବିଶ୍ୱକପ୍ ହକି ନିମନ୍ତେ ଚାରିଆଡ଼େ ସୁରକ୍ଷାକୁ କଡ଼ାକଡ଼ି କରାଯାଉଥିବା ବେଳେ କଡ଼ା ପଇଁତରା ମାରୁଛି ପୋଲିସ। ଏପରିକି ବିଭିନ୍ନ ସ୍ଥାନରେ checking, blocking, patrolling, foot patrolling ଆଦି ପ୍ରକ୍ରିୟାରେ ପୋଲିସ ଯାଞ୍ଚ କରୁଛି। ଏହା ସତ୍ତ୍ୱେ ଅସାମାଜିକ ଯୁବକଙ୍କୁ କାହିଁକି ଅଟକାଇ ଯାଇପାରୁନି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଗତ ଶନିବାର ରାତିରେ ଆମ୍ବାସି ବାର୍ ଆଣ୍ଡ ରେଷ୍ଟୁରାଣ୍ଟ ରେ ରାତି ପ୍ରାୟ 12ଟା ସମୟରେ ସଞ୍ଜୀବ ସ୍ୱାଇଁ ନାମକ ଜଣେ ଲୋକ ତାର କିଛି ସାଙ୍ଗମାନଙ୍କ ସହିତ ସେଠିକି ଯାଇକି ବାର୍ ଯେଉଁ ତାଙ୍କ ସାମ୍ନାରେ ଯେଉଁ ଗେଟ୍ କିପର ଅଛନ୍ତି, ସିକ୍ୟୁରିଟି ଅଛନ୍ତି, ତାଙ୍କୁ ସେ ଖୋଲିବା ପାଇଁ କହିଲେ। ଗେଟ୍ କିପର ଯେଉଁ ସମୟରେ ମନା କରିଦେଲେ କି ଆମର ରାତି 12 ହେଇଗଲାଣି, ଆମର ଏଣ୍ଟ୍ରି ବନ୍ଦ ଅଛି, ସିଏ ସେଠି ତାଙ୍କ ସହିତ ଝଗଡ଼ାଝାଟି କଲେ ଏବଂ ଯେଉଁଥିରେ କି ଆମର ଆମ୍ବାସି ବାର୍ର କିଛି ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିବାରୁ ସେ ସେଥିରେ ଉତ୍କ୍ଷିପ୍ତ ହେଇକି ସେ କ'ଣ କଲେ, ତାଙ୍କର ସାଙ୍ଗମାନଙ୍କୁ ସେ ସେଠିକି ଡାକିଲେ। ଯେଉଁଥିରେ କି ତ ତାଙ୍କ ସାଙ୍ଗମାନେ ଯେହେତୁ ସେମାନେ ପିକନିକ୍ ଯିବା ପାଇଁ ସମସ୍ତେ ରେଡ଼ି ହେଇଥିଲେ, ଦେବକୁଣ୍ଡ, ବାଲେଶ୍ୱର, ମୟୂରଭଞ୍ଜ ଯିବା ପାଇଁ ରେଡ଼ି ହେଇକି ଥିଲେ ବରମୁଣ୍ଡା ବସଷ୍ଟାଣ୍ଡରେ। ସେଇଠୁ ସେମାନେ ସଂଘବଦ୍ଧ ଭାବରେ ଆସିଲେ, ଗୋଟେ ବସ୍ରେ ଆସିଲେ। ସେ ବସ୍ରେ ଆସି ପ୍ରାୟ 34-35 ଜଣ ସେଠୁ ଆସିଲେ। ଆସିଲା ପରେ ସେଇଠି ସେମାନେ ପୁଣି ଥରେ ଯିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବାର୍ ଭିତରକୁ ପଶି ନପାରି ସେମାନେ କ'ଣ କରୁଛନ୍ତି, ସେ ବାର୍ ସାମ୍ନାରେ ସବୁ ପଥର ମାରିଛନ୍ତି ସବୁ ଷ୍ଟାଫ୍ମାନଙ୍କୁ, ଯେଉଁଥିରେ କି କିଛି ଷ୍ଟାଫ୍ ବି ଇଞ୍ଜୁର୍ଡ଼ ହେଇଛନ୍ତି ଏବଂ ବାର୍ର ଗ୍ଲାସ୍ ଭାଙ୍ଗିଛି, ତାର ରେଲିଂ ଗୁଡ଼ାକ ସବୁ ନଷ୍ଟ ହେଇଛି ଏବଂ ସେ ପାଖରେ ସେମାନେ ବହୁତ ମିସଚିଫ୍ କରିଛନ୍ତି, ମାରିବି ପିଟିବି ଧମକ ଦେଇଛନ୍ତି। ସକ୍ସେସଫୁଲ୍ ହେଇନପାରି ପୋଲିସ ଯେତେବେଳେ ଖବର ପାଇକି ସେଠି ଜାଗାରେ ପହଞ୍ଚିଛି, ସେମାନେ ସେଇଠୁ ସେ ଏସ୍କେପ୍ କରିଯାଇଛନ୍ତି। ସବସିକ୍ୱେଣ୍ଟଲି ସେମାନଙ୍କୁ ଆମେ ଇଣ୍ଟରସେପ୍ଟ କରିକିରି ସେ ବସ୍ ସହିତ 34 ଜଣ ଆକ୍ୟୁଜ୍କୁ ଆମେ କାଲି ରାତିରେ ଆମେ ତାଙ୍କୁ ଆରେଷ୍ଟ କରିଛୁ ଏବଂ ଆଜି ଆମେ ତାଙ୍କୁ କୋର୍ଟ ଚାଲାଣ କରିବୁ।
ଭୁବନେଶ୍ୱରରୁ ବିକାଶ ବେହେରାଙ୍କ ରିପୋର୍ଟ, ଟୁମାଣି ଟିଭି।